Hello dear students, welcome to Bright Future Education. ଆଜି ଆମେ କ୍ଲାସ୍ 7 ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାଙ୍କର ଚାପ୍ଟର 5 ICT Microsoft power point ବିଷୟରେ ଦେଖିବା। ପିଲାମାନେ ଆମର କରିଦେଇଛନ୍ତି ଏଠି ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ ତାଙ୍କୁ କହିଥିଲି ଲେଖିବା ପାଇଁ, ସେ ରେଡ଼ି କରିଦେଇଛନ୍ତି। ତାର ଫର୍ମାଟିଂ ବି କିଛି କରିଦେଇଛନ୍ତି। ଯେହେତୁ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ୟୁଜ୍ କରୁଛେ, ଆମେ କୌଣସି ଜିନିଷ ଗୋଟେ ରିପ୍ରେଜେଣ୍ଟ କରିବା, ଯେକୌଣସି ଜିନିଷକୁ, କୌଣସି ଡକୁମେଣ୍ଟକୁ। ଫର ଏକ୍ଜାମ୍ପଲ, ତୁମେ କ୍ଲାସ୍ 6ରେ ପଢିଛ life cycle of frog, life cycle of mosquito, life cycle of plant or seed to plant or photosynthesis process। ତ ଏଇଗୁଡ଼ାକ ସବୁ ରିପ୍ରେଜେଣ୍ଟ କରିପାରିବ ଆଜ୍ ଫିଗର ଆଣ୍ଡ ଟେକ୍ସଟ। ତ ଏକ୍ସପ୍ଲେନ କରିପାରିବ, ରିପ୍ରେଜେଣ୍ଟ କରିପାରିବ। କ୍ଲିୟର? ମାଇକ୍ରୋସଫ୍ଟ ଅଫିସ ଡକୁମେଣ୍ଟ ବନେଇଛନ୍ତି। ଏବେ ତାକୁ ଆମେ ଦେଖିବା, ଫର୍ମାଟିଂ କରିବା। ଫର୍ମାଟିଂ ମାନେ କଣ କରିବା? ତାକୁ ଲେଟର ସାଇଜ ଦବା, ଡିଜାଇନ ଚେଞ୍ଜ କରିବା, ଫଣ୍ଟ ସାଇଜ, କଲର, ଏଗୁଡ଼ା କୁହାଯାଏ ଫର୍ମାଟିଂ। ଯେକୌଣସି କାମ କରିବ, ଫାଷ୍ଟ ତାକୁ ସିଲେକ୍ଟ କରିବ। ବୋଲ୍ଡ, ଇଟାଲିକ, ଅଣ୍ଡରଲାଇନ, ଏଇସବୁ ଜିନିଷ କୁହାଯାଏ ଆମର ଫର୍ମାଟିଂ। ଓକେ, ତ ସେଇଭଳିଆ ଏଠି ଦେଖ, ଏଠି ଆମର ସବୁ ଟ୍ୟାବ୍ ଅଛି। ପାୱାର ପଏଣ୍ଟ ଖୋଲିଲା ମାନେ ଗୋଟେ ଟ୍ୟାବ୍ ଅଛି। ଟ୍ୟାବରେ ବିଭିନ୍ନ ଡିଫରେଣ୍ଟ ଟାଇପର ମେନୁ ଅଛି, ମେନୁରେ ଡିଫରେଣ୍ଟ ଟାଇପର ଅପସନ୍ସ ଅଛି, ଆମେ ଦେଖିବା। ତ ହେଲା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ସବୁ ଫର୍ମାଟିଂ ପାଇଁ ଅଛି, bold, italic, underline, increase the size of the text, decrease the size of the text। ଇଏ ହେଲା ଆମର font design, font size, font style। ତାପରେ ଅଛି ଆମର ଏଇଠି ଆମର କଣ alignment, that is left alignment, middle alignment, right alignment and justify। ହେଲା, ସର୍ଟକଟ କି ଦିଆହେଇଯାଉ। ହେଲା ଲେଫ୍ଟ ଆଲାଇନମେଣ୍ଟ, ଲେଫ୍ଟ ଆଲାଇନମେଣ୍ଟ ରଖିବି କି ରାଇଟ୍ ଆଲାଇନମେଣ୍ଟ ରଖିବି, ସେଠି ମିଡିଲ ଆଲାଇନମେଣ୍ଟ, ହେଲା ରାଇଟ୍ ଆଲାଇନମେଣ୍ଟ, ଯେମିତି ଚାହିଁବ ରଖିବେ। ଫର ଏକ୍ଜାମ୍ପଲ ମୁଁ ତାକୁ ମିଡିଲ ଆଲାଇନମେଣ୍ଟ ରଖିବି। ଓକେ, ଏପଟଟାକୁ ସେମିତି ମୁଁ କଣ, ଲାଇନ୍ ସ୍ପେସିଂ କମ୍ ଅଛି, ତ ମୁଁ ଫାଷ୍ଟ କଣ କରିବି? ଲାଇନ୍ ସ୍ପେସିଂ କରିବି। ତ ଲାଇନ୍ ସ୍ପେସିଂ ଫାଷ୍ଟ ଦେବି। ତାଙ୍କ ଲାଇନ୍ ଗ୍ୟାପ୍ କେତେ ଅଧିକ ଅଛି, ଗ୍ୟାପ୍ ଡିଷ୍ଟାନ୍ସ ଅଧିକ ଅଛି, ତ ଫାଷ୍ଟ ଲାଇନ୍ ସ୍ପେସିଂ ଦେବି। ଦେଖ, ଏଠି ଆମ ଲାଇନ୍ ସ୍ପେସିଂ ଅଛି ହୋମ୍ ଟ୍ୟାବ୍ର ପାରାଗ୍ରାଫ ମେନୁରେ। ଦେଖ, ଏଠି ଅଛି ଲାଇନ୍ ସ୍ପେସିଂ ଅପସନକୁ ଯାଇକି ଦେଖିବା କେତେ ଲାଇନ୍ ସ୍ପେସ୍ ଅଛି। ଅଲରେଡି ଆମ ଲାଇନ୍ ସ୍ପେସିଂ ଦିଆହେଇଛି ଏଠି 3.0। ଓକେ, ଏଠି ଲାଇନ୍ ସ୍ପେସିଂ ଦେବା, ସେଇ ସେମ୍ ଦେବା। ଏଠି ଫାଷ୍ଟ 3.0 ମୁଁ ଦେଇଦେଉଛି, ଫ୍ରି ଆମ ଲାଇନ୍ ସ୍ପେସିଂ ଦେଇଦେବି। ବାସ୍, ତାକୁ ଟିକେ ଉପରକୁ ନେଇଯିବାକୁ ପଡ଼ିବ ଆମକୁ। ଓକେ, ଏଠି ଆମର ଦେଖ ସାଇଜ ଅଛି 18, ଏଠି ସାଇଜ ଅଛି ଆମର ବି 16। ସୋ that ଆମେ ସାଇଜ ଟିକେ ବଢ଼େଇଦେବା, ଏଠି ସାଇଜକୁ ଟିକେ ଇନକ୍ରିଜ କରିଦେବା। ଓକେ, ହେଇଗଲା ଆମର। ଏବେ ଦେଖ, ଏଇ ଟେକ୍ସଟ ଟିକେ ଉପରକୁ ନେଇଯାଉଛୁ। ବାସ୍, ଏଇ ଟେକ୍ସଟ ଟିକେ ଉପରକୁ ନେଇଯାଉଛି। ପିଲାମାନେ ତିଆରି କରିଛନ୍ତି ଏଠି ମାଇକ୍ରୋସଫ୍ଟ ଅଫିସରେ ଯେତିକି ଆମର ସବୁ ପ୍ୟାକେଜ ଅଛି, Microsoft Access, Microsoft Excel, Microsoft PowerPoint, Microsoft Word, ଏସବୁ ଜିନିଷ ମାଇକ୍ରୋସଫ୍ଟ ଯେତିକି ସବୁ ଅଛି, ଯେତିକି ଫିଚର୍ସ ଅଛି, ସବୁଗୁଡ଼ା ପିଲା ବନେଇଛନ୍ତି। ଇଏ ଦେଖ, ଏଠି କଣ ଅଛି? ଇଏ ଜଷ୍ଟିଫାଏ ଅଛି କିମ୍ବା ଲେଫ୍ଟ ଆଲାଇନମେଣ୍ଟ ଅଛି। କଣ୍ଟ୍ରୋଲ ଜେଡ୍ ମାରିଦେଲେ ସେ ଜାଣିଛି। କଣ୍ଟ୍ରୋଲ ଜେଡ୍ ହେଲା କଣ? ଅଣ୍ଡୁ। କଣ୍ଟ୍ରୋଲ ୱାଇ ହେଲା ରିଡୁ। ବ୍ୟାକୱାର୍ଡ ଯିବା ପାଇଁ ହେଲେ କଣ୍ଟ୍ରୋଲ ଜେଡ୍ ମାରିବା, ଫରୱାର୍ଡ ଯିବା ପାଇଁ କଣ୍ଟ୍ରୋଲ ୱାଇ ମାରିବା। ଓକେ, ଦେଖିବା ୟାର କଲର ମତେ ଭଲ ଲାଗୁନି। ଦେଖ, ଏଠି ଫାଷ୍ଟ କଣ ଅଛି? ଆଲାଇନମେଣ୍ଟ ଠିକ ନାହିଁ। ଏଠି ଅଲଗା ଆଲାଇନମେଣ୍ଟ ଅଛି, ଏଠି ଅଲଗା ଆଲାଇନମେଣ୍ଟ ଅଛି, ଏଥିରେ ଅଲଗା ଆଲାଇନମେଣ୍ଟ ଅଛି। ତ ମୁଁ କଣ କରିବି? ଫାଷ୍ଟ ତାକୁ ଆଲାଇନମେଣ୍ଟ କରିବି। ତ ହୋମ୍ ଟ୍ୟାବରେ ଅଛି ଆମର ଆଲାଇନମେଣ୍ଟ, କେବଳ ସେଟା ଫାଷ୍ଟ କଣ କରିବି? ଫାଷ୍ଟ ସିଲେକ୍ଟ କରିବ ସବୁ ଗୁଡାକୁ। ଯଦି କିଛି କରିବାର ଅଛି, ଯେକୌଣସି କାମ କରିବାର ଅଛି, ତାକୁ ଫର୍ମାଟିଂ କରିବାର ଅଛି, ଲେଫ୍ଟ ଆଲାଇନମେଣ୍ଟ ଦେଲି, ଲେଫ୍ଟ ଆଲାଇନମେଣ୍ଟ। ହଁ, ଓକେ, ବାସ୍, ଦୁଇଟା ଆଲାଇନମେଣ୍ଟ ବି କ୍ଲିୟର ହେଇଗଲା। ଏବେ ତାକୁ ଆମେ କଲର ଦେବା। ଆଲାଇନମେଣ୍ଟ ଠିକ ଠାକ ହେଇଗଲା ଆମର। ଏବେ କିଛି କଲର୍ସ ଦେବା। ଏ କଲର ଗୁଡ଼ା ଦେଖିବା ପାଇଁ ଭଲ ଲାଗୁନି, ତ କିଛି ତା କଲର୍ସ ଦେବା ଫାଷ୍ଟ।
ତ କଲର୍ ଦେବା ପାଇଁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବ, ଯିବ କୋଉଠି? ହୋମ୍ ଟ୍ୟାବ୍ର। ଏଗୁଡ଼ା ସବୁ କଲର୍ ଦେବା, ଫର୍ମାଟିଂ କୁହାଯାଏ। ଏଇ ହେଉଛି ହୋମ୍ ଟ୍ୟାବ୍ର ଫଣ୍ଟ ମେନୁ। ଫଣ୍ଟର ଅର୍ଥ ହେଉଛି ଟେକ୍ସଟ, ହେଲା। Font means text. ତ ଟେକ୍ସଟକୁ ନେଇକି ଯେକୌଣସି କାମ କରିବ, ଏଠି ଟେକ୍ସଟକୁ ନେଇକି ଯାହା ବି କରିବ, ସେ ସବୁ ଫଣ୍ଟରେ ଅଛି, ଫଣ୍ଟରେ, ପାରାଗ୍ରାଫରେ, ହେଲା। ତ ଆମେ ଦେଖିବା ଏଠି ଫଣ୍ଟର କଲର୍ ଚେଞ୍ଜ କରିବା। ଯେକୌଣସି କଲର୍ ପସନ୍ଦ ଆସୁଛି ସେଟା ଲାଗି ଦେଇପାରିବ। ଫଣ୍ଟର କଲର୍ ଯେକୌଣସି କଲର୍ ତମକୁ ପସନ୍ଦ ଆସୁଛି ଦେଇପାରିବ। ଫର ଏକ୍ଜାମ୍ପଲ୍ ମୁଁ ଏଇଟା ଦେବି ଫଣ୍ଟର କଲର୍। ତମେ ଚାହିଁଲେ ତାକୁ ହାଇଲାଇଟ୍ ବି କରିପାରିବ। ଏଇଟା ଅଛି ଆମର ଟେକ୍ସଟ ହାଇଲାଇଟ୍ କଲର୍, ଚାହିଁଲେ ତାକୁ ହାଇଲାଇଟ୍ ବି କରିପାରିବ। ଓକେ, ତାକୁ ହାଇଲାଇଟ୍ ବି କରିପାରିବ ଏମିତି। କ୍ଲିୟର? ବୁଝିପାରୁଛ? ଦେଖ, ଫର ଏକ୍ଜାମ୍ପଲ୍ ମୁଁ ଏମିତି ହାଇଲାଇଟ୍ ଦେବି ଏଠି। ଓକେ, ଏଠି ବି ସେଇଭଳିଆ ମୁଁ କରିଦେବି। ଦେଖ, ଫାଷ୍ଟ କ'ଣ କରିବି? ଟେକ୍ସଟର କଲର୍ ଦେବି। ଟେକ୍ସଟ କଲର୍ ଆମେ କ'ଣ ଦେଇଥିଲେ? ଆମେ ଏଇଟା ଦେଇଥିଲେ, କିନ୍ତୁ ଆମେ ବ୍ଲାକ୍ ଦେଲେ ବେଟର ରହିବ। ୟେଲୋ ପାଇଁ ବ୍ଲାକ୍ ରହିଲେ ବେଟର ରହିବ। ୟାକୁ ବି ମୁଁ ଚେଞ୍ଜ କରିଦେବି ବ୍ଲାକ୍କୁ। ଯଦି ଆମେ ତ ଗୋଟେ ଡିପ୍ କଲରରେ ଗୋଟେ ଲାଇଟ୍ କଲର୍ ଦେବା, ତାହେଲେ ଆମକୁ ସେଟା ଭିଜିବୁଲ ଭଲ ହବ। ଦେଖ, ବ୍ଲାକ୍ କଲର୍ ଦେଲେ ଆମେ ମେନ୍ ଟେକ୍ସଟ କଲର୍, ଆଉ ହାଇଲାଇଟ୍ କଲର୍ ଦେଲେ ୟେଲୋ। ହାଇଲାଇଟ୍ କଲର୍ ୟେଲୋ ଦେବା। ଆଉ ସିଲେକ୍ଟ କରିବ, ତାପରେ ହାଇଲାଇଟ୍ କଲର୍ ଦେବା ଆମେ ୟେଲୋ। କ୍ଲିୟର? ତାପରେ ୟାକୁ ଦେବା, କଲର୍ ଦେବା ମାଇକ୍ରୋସଫ୍ଟ ଅଫିସ। ୟାକୁ ଆମେ ୱାର୍ଡ ଆର୍ଟ ସାହାଯ୍ୟରେ ବନେଇଛେ। ଦେଖ, ଅଛି ଇନସର୍ଟ ଟ୍ୟାବରେ ୱାର୍ଡ ଆର୍ଟସ, ଯେକୌଣସି ତାକୁ ସିଲେକ୍ଟ କରିବ। ତ ମୁଁ ୟାକୁ କ'ଣ କରିବି? ଖାଲି କଲର୍ ଚେଞ୍ଜ କରିବି। ତ ସେଇ ହୋମ୍ ଟ୍ୟାବକୁ ଯିବି, ଏଠି କଲର୍ ମେନୁରେ ମୁଁ କଲର୍ ଚେଞ୍ଜ କରିବି। କୋଉ ଡିଜାଇନ ତମକୁ ପସନ୍ଦ, ତମେ ସେଇ କଲର୍ ଦେବ। ଓକେ, ମୋତେ ଏଇ ଡିଜାଇନଟା ଭଲ ଲାଗୁଛି, ମୁଁ ଏଇ କଲର୍ଟା ଭଲ ଲାଗୁଛି। ଟେକ୍ସଟ କଲର୍ ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇ କଲର୍। କ୍ଲିୟର? ବାସ୍। ଏବେ ଦେଖିବା, ଇଏ ଆମର ପାୱାର ପଏଣ୍ଟର ମୁଖ୍ୟ କାମ ହେଲା ରିପ୍ରେଜେଣ୍ଟ କରିବା ଆଜ୍ ଡିଜାଇନ, ଆନିମେସନ, ଟ୍ରାନଜିସନ୍ସ। ଏଠି ଦେଖ, ଆମର ସବୁ ଅଛି। ଇନସର୍ଟ ଟ୍ୟାବରେ ଆମର ସବୁ ପାରାଗ୍ରାଫ ଅଛି। ଇନସର୍ଟ ଟ୍ୟାବରେ ଆମେ ସବୁ ଅଛି ପିକ୍ଚର୍ସ ଆଡ୍ କରିପାରିବା, smart art, 3D models, shapes। First ଠିକ ଅଛି, ଆମେ ଦେଖିବା ଫାଷ୍ଟ ସେପ୍ସ ଦୁଇଟା ଆଡ୍ କରି ଦେଖିବା। କିଛି ଡିଜାଇନ ବନେଇବାକୁ ମନେକର ଫର ଏକ୍ଜାମ୍ପଲ ଦେଖ, ମୁଁ କହିବି, ତାକୁ ମୁଁ ଟିକେ ମଡିଫାଏ କରିବି, ଟିକେ ଡିଜାଇନ କରିବି, ସେଥିପାଇଁ କିଛି ସେଥିରୁ ନେଇପାରିବ। ସେପ୍ସ ଦବା। ଫର ଏକ୍ଜାମ୍ପଲ ମୋତେ ଏଇ ସେପ୍ସଟା ଭଲ ଲାଗୁଛି as a heading, up, down, right, left, ତୁମକୁ ଯେତିକି ଦରକାର ତୁମେ ସେ ଆଣିପାରିବ ସେପ୍ସଟାକୁ। ଫର ଏକ୍ଜାମ୍ପଲ ମୁଁ ଏତିକି ରଖିବି ସେପ୍ସଟାକୁ। ଓକେ, ଏଇ ସେପ୍ସଟାକୁ ଆଣିକି ଯୋଉଠି ରଖିବା କଥା ରଖିଦେବ। ଆକୁ ଚାହିଁଲେ ବଡ଼ ସାନ ବି କରିପାରିବେ ଏମିତି। ତାକୁ ଟାଣିକି, ହ୍ୟାଣ୍ଡେଲ୍ସ ଗୁଡ଼ାକୁ ଟାଣିକି ଦେଖ। ଆଉ ଗୋଟେ ଜିନିଷଟା ମନେ ରଖ, ହ୍ୟାଣ୍ଡେଲ୍ସ କ'ଣ? What is handles? ଆମର ଯେକୌଣସି ଟେକ୍ସଟ ବକ୍ସ, ଫିଗର, ତାକୁ ସିଲେକ୍ଟ କଲେ ସର୍କଲ ଦେଖାଯାଉନି? ସର୍କଲ ଏଠି ସର୍କଲ 1, 2, 3, 4, 5, 6, 7, 8। ଅପ୍ରେ ଥାଏ ଆମର, ଅପ୍ ସାଇଡ୍ରେ ଥାଏ ଆମର ତିନିଟା, ଡାଉନ୍ ସାଇଡ୍ରେ ତିନିଟା, ଆଉ ମଝିରେ ଦୁଇଟା। ଓକେ, ବା ଆମେ କହିପାରିବା ଆମର ଚାରିଟା କର୍ଣ୍ଣର ଅଛି ଚାରିଟା, ଆଉ ସବୁଥିରୁ ମିଡିଲରେ ଅଛି ଚାରିଟା, ଆଠଟା। ୟାର କାମ କ'ଣ? ଯଦି ଆମେ କୌଣସି ମିଡିଲରୁ ହ୍ୟାଣ୍ଡେଲକୁ ଆମେ ଯଦି ଡ୍ରାଗ୍ କରିବା, ଏପଟେ ଦି ସାଇଡ୍ କୌଣସି ସାଇଡ୍କୁ ଆମେ ଯଦି ଡ୍ରାଗ୍ କରିବା, ତାହେଲେ ସେ କ'ଣ ହବ? ତାର ରାଇଟ୍ ଆଉ ଲେଫ୍ଟକୁ ତାର ସାଇଜ ଇନକ୍ରିଜ କରିବ। ଯଦି ଆମେ ସେମିତି ଅପ୍ ଡାଉନ୍, ଅପ୍ ଡାଉନ୍ ମିଡିଲରେ ଥିବା ଅପ୍ ଡାଉନ୍ ହ୍ୟାଣ୍ଡେଲ୍ସକୁ ଆମେ ଯଦି କ'ଣ କରିବା, ତ ଆମେ ଡ୍ରାଗ୍ କରିବା, ତାହେଲେ ସେ କ'ଣ ତା ସାଇଜ ଇନକ୍ରିଜ ହବ, ଡିକ୍ରିଜ ହବ। କିନ୍ତୁ ଯଦି ଆମେ କର୍ଣ୍ଣରରେ ଯୋଉ ଗୁଡାକ ଅଛି ହ୍ୟାଣ୍ଡେଲ୍ସ, ତାକୁ ଯଦି ଟାଣିବା, ଇଏ ୱିଡ୍ଥ, ଇଏ କ'ଣ ହବ? ଏଇଟା ଆମର କ'ଣ ଦର୍ଶାଉଛି? ଏଇଠୁ ଇଏ କ'ଣ ରିପ୍ରେଜେଣ୍ଟ କରୁଛି? ଇଏ ଲେନ୍ଥ ପ୍ଲସ୍ ୱିଡ୍ଥ ବା ଲେନ୍ଥ ପ୍ଲସ୍ ହାଇଟ୍, ଯାହା ବି ହଉ ହେଲା, ଲେନ୍ଥ ପ୍ଲସ୍ ୱିଡ୍ଥ ଦିଟାକୁ ଆମର ରିପ୍ରେଜେଣ୍ଟ କରୁଛି। ତ ଏଇଟା ଏକାବେଳେ ଲେନ୍ଥ ଆଉ ୱିଡ୍ଥ ଦିଟା ଯାକୁ କମ ବେଶୀ କରିପାରିବ, ହେଲା, ଇନକ୍ରିଜ କରିବ, ଡିକ୍ରିଜ କରିବ। କ୍ଲିୟର? ଦେଖ, ଏଗୁଡ଼ା ହ୍ୟାଣ୍ଡେଲ୍ସ କୁହାଯାଏ, ମନେ ରଖିବ। ଏଟା ତମେ ଆଗକୁ ପଢିବ ହ୍ୟାଣ୍ଡେଲ୍ସ ବୋଲି ଏଗୁଡ଼ା, ହେଲା। ହ୍ୟାଣ୍ଡେଲ୍ସ କୁହାଯାଏ। ବାସ୍, ଦେଖିବା, ଆମେ ଗୋଟେ ଆଣି ସାରିଛେ, ଗୋଟେ ସେପ୍ସ ଆଣି ସାରିଛେ, ପୁଣି ତା ପାଖରେ ରଖିଦବା। ଓକେ, ଏଇଭଳିଆ ମୁଁ ମନେକର ଏପଟେ ଗୋଟେ ଦେବା ପାଇଁ ଚାହୁଁଛି, ଏପଟେ ଗୋଟେ ମୁଁ ସେଭଳିଆ ରଖିବି, ଭଲ ଲାଗିବ, ଡିଜାଇନଟା ଭଲ ଲାଗିବ। ତ ମୁଁ ସେଟା କ'ଣ କରିବି? ଆଉ ତମେ ଆଣିଲେ ବି ସେ ଏକା ସାଇଜର କରିପାରିବ କି ନାହିଁ ଠିକ ନାହିଁ। ଏକା ସାଇଜର ଠିକ ନ କରିପାର, ଆକୁରେସି ଆମର ଠିକ ନ ହେଇପାରେ, ଆକୁରେଟ ନ ହେଇପାରେ। ତ ଆମେ କଣ କରିବା? ଆକୁ କଣ୍ଟ୍ରୋଲ ସି ମାରିକି କପି ମାରିଦବା। ଓକେ, ତାକୁ ଯେକୌଣସି ଜାଗାରେ କ୍ଲିକ୍ କରିକି ହେଲା। ତାପରେ ପୁଣି ଆମେ କଣ୍ଟ୍ରୋଲ ଭି ମାରିକି ଆଉ ଗୋଟେ ଇମେଜ ଆଣିବା, ଆଉ ଗୋଟେ ତାର ସେପ୍ସ ଆମେ ଆଣିବା ଡୁପ୍ଲିକେଟ ତାର। ଓକେ, ବୁଝିପାରିଲ? ୟାକୁ ଏମିତି ଦେଲେ ଭଲ ଲାଗେ, ଓଲଟେଇବାକୁ ପଡ଼ିବ। କେମିତି ଓଲଟେଇବା ଦେଖ। ଦେଖ ବୋଲେ ତ ୟାକୁ ସେମ୍ ଡିଜାଇନ କରିବା ଏପଟକୁ ହେଲା। ତ କଣ କରିବି? ଗୋଟେ ସର୍କଲ ଅଛି, ତାକୁ କଣ କରିବି ମୁଁ? ସର୍କଲଟା ଅଛି, ତାକୁ ଲେଫ୍ଟ କ୍ଲିକ୍ କରିକି ତାକୁ ଡ୍ରାଗ କରିବି। ଲେଫ୍ଟକୁ ଡ୍ରାଗ କଲେ ଲେଫ୍ଟକୁ ଯିବ, ଲେଫ୍ଟକୁ ରୋଟେଟ୍ ହବ। ରାଇଟକୁ ଡ୍ରାଗ କଲେ ରାଇଟକୁ ରୋଟେଟ୍ ହବ। ବୁଝିଲା ନାହିଁ? ଲେଫ୍ଟକୁ ଯଦି ମୁଁ ଡ୍ରାଗ କରିବି, ତାହେଲେ ଲେଫ୍ଟକୁ ଡ୍ରାଗ ହବ, ଲେଫ୍ଟକୁ ରୋଟେଟ୍ ହବ। ରାଇଟକୁ ଡ୍ରାଗ କରିବି, ତାହେଲେ ରାଇଟକୁ ରୋଟେଟ୍ ହବ। ଓକେ, ମୋର ଦରକାର ମୁଁ କଣ କରିବି? ଏପଟକୁ ରଖିଦେବି। ଏକା ଡିଜାଇନ ହବା ଦରକାର ମୋର। ଓକେ, ବେଣ୍ଡ ଦେଖାଗଲା। ତାକୁ ଏବେ ପୁଣି ସାଇଜ କରିବି, ବାସ୍ ହେଇଗଲା। କ୍ଲିୟର? ଏବେ ସବୁ ଡିଜାଇନ ପ୍ରାୟ ହେଇଗଲା। ଆଉ ଯେକୌଣସି ତମେ ଫିଗର, ତ ସେପ୍ସ, ଇମେଜେସ୍, ଗ୍ରାଫ୍ସ ସବୁ ଏଠି ଆଣିପାରିବ। ବୁଝିଲା ନା? ଫର ଏକ୍ସାମ୍ପଲ, ମାଇକ୍ରୋସଫ୍ଟର ଗୋଟେ ଲୋଗୋ ଏଠି ଆଣିବି। ମାଇକ୍ରୋସଫ୍ଟର ଲୋଗୋ ଆଣିବି ଏଠି, କେମିତି ଆଣିବି ଦେଖ। ଦେଖ, ଆମେ ଦେଖିବା, ଏଇ ଗୋଟେ ମାଇକ୍ରୋସଫ୍ଟ କମ୍ପାନୀର ହେଲା। ଆମେ ଗୋଟେ ୱିଣ୍ଡୋଜ କି ଯେମିତି ଅଛି ହେଲା, ଚାରିଟା ସ୍କୋୟାର ଅଛି ଲାଇକ୍ ସେଇଭଳିଆ ଗୋଟେ ମାଇକ୍ରୋସଫ୍ଟର ଆମେ ଲୋଗୋ ଆଣିବା। କେମିତି ଆଣିବା ଦେଖ। ଫାର୍ଷ୍ଟ ଇନସର୍ଟ। ଇନସର୍ଟ ମିନେ ଯେକୌଣସି ଜିନିଷ ଆମେ ଆଣିବା, ଇନସର୍ଟ କରିବା। ଇନସର୍ଟ ଫାର୍ଷ୍ଟ କରିବା। ତାପରେ ଦେଖିବା ପିକ୍ଚର୍ସ। ଫାର୍ଷ୍ଟ କଣ କରିବା? ଇନସର୍ଟ ଟ୍ୟାବ, ତାପରେ ଦେନ୍ ପିକ୍ଚର୍ସ। This device, ଡିଭାଇସରେ ଆମର ପିକ୍ଚର କିଛି ଅଛି ଆଣିବ, କିମ୍ବା ଷ୍ଟକ୍ ଇମେଜେସ୍ କିମ୍ବା ଅନଲାଇନ୍ ପିକ୍ଚର୍ସ। ମନେକର ମୁଁ କ୍ଲିକ୍ କରିବି ଅନଲାଇନ୍ ପିକ୍ଚର୍ସ। ଅନଲାଇନ୍ ମୁଁ କିଛି ପିକ୍ଚର୍ସ ଆଣିବି। ସେଥିପାଇଁ ଆମର କ'ଣ ଦରକାର? ଆମର ସେଥିରେ କ'ଣ, ସେଥିପାଇଁ ଆମର ଇଣ୍ଟରନେଟ୍ କନେକ୍ସନ ଥିବା ଦରକାର। ତାହେଲେ ମୁଁ ଅନଲାଇନ୍ କିଛି ପିକ୍ଚର୍ସ ଆଣିପାରିବି। ଦେଖ, ମୋର ଇଣ୍ଟରନେଟ୍ କନେକ୍ସନ ଅଛି, ସେଥିପାଇଁ ବିଭିନ୍ନ ଡିଫରେଣ୍ଟ ଟାଇପ୍ ଆମର ଡାଇଗ୍ରାମ ପଳେଇ ଆସିଲା। କ୍ଲିୟର? ବୁଝିପାରୁଛ?
Yes, sir.
ତ ଦେଖିବା, ଏବେ ମୁଁ ଏଠି ସର୍ଚ୍ଚରେ ଟାଇପ୍ କରିବି ୱିଣ୍ଡୋଜ ହେଲା ବା ମାଇକ୍ରୋସଫ୍ଟ। ମୁଁ ଟାଇପ୍ କରିବି ମାଇକ୍ରୋସଫ୍ଟ। ଦେଖ, Microsoft, Microsoft, enter press କର। ଯେହେତୁ ସର୍ଚ୍ଚ ପାଇଁ କିଛି ବଟନ ନାହିଁ, ତ ଏଣ୍ଟର ପ୍ରେସ୍ କର। ବାସ୍, ଆମର ମାଇକ୍ରୋସଫ୍ଟର ଦେଖ କେତେ ଗୋଟେ ପଳେଇ ଆସିଲା। ହେଲା, ମାଇକ୍ରୋସଫ୍ଟର ଡିଫରେଣ୍ଟ ଟାଇପର ଲୋଗୋସ୍ ପଳେଇ ଆସିଲା, ଡିଫରେଣ୍ଟ ଟାଇପର ଇମେଜ ପଳେଇ ଆସିଲା। ତମେ ଯୋଉଟାକୁ ଚାହିଁବ ସେଟା ଦେଇପାରିବ। ମାଇକ୍ରୋସଫ୍ଟର ମତେ ବେଟର ଲାଗୁଛି ଏଇଟା। ଓକେ, ଏଇଟା ମତେ ବେଟର ଲାଗୁଛି, ତ ମୁଁ ଏଟା କ୍ଲିକ୍ କରିବି, ସିଲେକ୍ଟ କରିବି ଫାର୍ଷ୍ଟ ଏଟାକୁ। ହେଲା, ତାକୁ ସିଲେକ୍ଟ କରିବି, ନେକ୍ସଟ ଇନସର୍ଟ। ଓକେ, ଏବେ ଆମର ଆସିଗଲା କ'ଣ? ଇମେଜ ପଳେଇ ଆସିଲା, ଯୋଉଟା ଆମେ ଅନଲାଇନ ଡାଉନଲୋଡ କରିଛେ। ହେଲା, ଅନଲାଇନ ଆମେ ତାକୁ ଛୋଟ କରିଦେବା ହ୍ୟାଣ୍ଡେଲ ସାହାଯ୍ୟରେ। ଆମେ ତାକୁ ଦେଖ, ମୁଁ କ'ଣ କଲି? ଯଦି ମିଡିଲଟାକୁ କରିବି ତ କ'ଣ ହେଇଯିବ? ଇଏ ରାଇଟକୁ ଲେଫ୍ଟକୁ ଇଏ ଛୋଟ ବଡ଼ ହେଇଯିବ। କିନ୍ତୁ ମୁଁ କ'ଣ କରିବି? ଆମର ଅଛି କ'ଣ? କର୍ଣ୍ଣର ହ୍ୟାଣ୍ଡେଲ ଅଛି। ଯେକୌଣସି କର୍ଣ୍ଣର ହ୍ୟାଣ୍ଡେଲକୁ ନେଇକି ତାକୁ ଛୋଟ ବଡ଼ କରିଦେବି। ଓକେ, ମୋର ଯେତିକି ସାଇଜ ଦରକାର ମୁଁ ତାକୁ ଛୋଟ କରିଦେବି। ବାସ୍, ମୁଁ ତାକୁ ଆଣିକି ରଖିଦେବି। ତ ଏଠି ରଖିଲେ ତ ମତେ ଭଲ ଲାଗିବନି। ତ କ'ଣ କରିବା ଆମେ? କ'ଣ ରଖିବା? ଏ ମଝିରେ ରଖିବାକୁ ପଡ଼ିବ। ଓକେ, ଏ ମଝିରେ ତାକୁ ନେଇକି ଗୋଟେ ରଖିବାକୁ ପଡ଼ିବ। ନହେଲେ ଦେଖ, ଏମିତି କରିବା, ଏଟାକୁ ଆମେ ଏଇଠି ଏମିତି ରଖିବା। ହେଲା, କୋଉଠି ରଖିବା କୁହ? ଯୋଉ ତଳେ ରଖିଦେବା। ୟାକୁ ଆମେ ଏମିତି ଗୋଟେ ରଖିବା, ଏଇ ଲେଟର ଗୁଡାକର ପଛପଟେ ରହିବ। କେମିତି ଜାଣି ଦେଖ ତ, ତା ଲେଟର ଉପରେ ପଳେଇ ଆସିଲା, ଆମର ଟେକ୍ସଟ ଉପରେ ପଳେଇ ଆସିଲା। ତ କ'ଣ କରିବା ଆମେ? କରିପାରିବା ସେଟାକୁ ଦେଖ, ସିଲେକ୍ଟ କରିବ, ରାଇଟ୍ କ୍ଲିକ୍ କରିବ, ତଳେ ଆମର ଦେଖ ଥିବ ସେଣ୍ଡ ଟୁ ବ୍ୟାକ୍, ପଛ ପାଖକୁ ପଠେଇ ଦିଅ, ମାନେ ଲେଟର ପଛ ପାଖକୁ ପଳେଇବ। ବୁଝିଲା ନା? ଲେଖା ହେଇଛି ଦେଖ, ସେଣ୍ଡ ଟୁ ବ୍ୟାକ୍। ହେଲା, ସେଣ୍ଡ ଟୁ ବ୍ୟାକ୍। ଓକେ, ହେଇଗଲା ଆମର, ଭଲ ଦେଖାଗଲା। ବୁଝିଗଲା ନାଇଁ? ହେଲା, ଆମର ଗୋଟେ ବଢିଆ ଡିଜାଇନ ତିଆରି ହେଇଗଲା। ଆମେ ତାର ପଛ ଆଗକୁ ନେଇଗଲା, ୱାଟର ମାର୍କିଂ କହିପାରିବ। ଦେଖ, ଫାଷ୍ଟ ମୁଁ ଟିକେ ବଡ କରିଦଉଛି, କ୍ଲିୟର ଦେଖାଯିବ ଆମକୁ। ଓକେ, ଆମେ ଏଇ ଜିନିଷ କରିଛେ, ବାସ୍। ଆଉ ଟିକେ ଦେଖ, ଏବେ ମୁଁ କ'ଣ କରିବି? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆମେ ୟୁଜ୍ କରିବାର ମେନ୍ ରିଜନ୍ ସେଇଟା ଆମେ କରିବା, that is design, transitions and animation. The most three important things are design, transitions and animation. ହେଲା, ଦେଖ, ଫାର୍ଷ୍ଟ ଡିଜାଇନ। ଡିଜାଇନ ମିନ୍ସ ହେଉଛି ଆମେ ପେଜର ଡିଜାଇନ ଚେଞ୍ଜ କରିବା। ପେଜର ଡିଜାଇନ କ'ଣ ଦେବା? ହେଲା, ଦେଖ, ପେଜର ଡିଜାଇନ ମନେକର ମୁଁ ଯାହା ଉପରେ ନେଇକି ରଖିବି, ସିଲେକ୍ଟ କରିବା ଦରକାର ନାହିଁ, କ୍ଲିକ୍ କରିବା ଦରକାର ନାହିଁ, ମୁଁ ତାପରେ ନେଇକି ରଖିଦେବି ସେଇଭଳିଆ ଡିଜାଇନ। ଓକେ, ଦେଖ, ଯୋଉ ଡିଜାଇନ ଚାହିଁବ ସେ ଅନୁସାର ଡିଜାଇନ ଚେଞ୍ଜ ହେଇଯିବ ପେଜର। ତମେ ଏଠି ମାରି ଦେଖିପାରିବ ସବୁ ଡିଜାଇନ ଗୁଡ଼ାକ, କୋଉଟା ତମକୁ ଭଲ ଲାଗୁଛି ଚୁଜ୍ କରିବ ସେ ଅପସନ୍, ଯାହା ତମ ଇଚ୍ଛା। ବ୍ଲାଙ୍କ ଛାଡ଼ିବ, କୌଣସି ଡିଜାଇନ ଦେବନି, ତମ ଇଚ୍ଛା। ଏଠି ବହୁତ ଗୁଡ଼ିଏ ଡିଜାଇନ ଅଛି, ଯୋଉଟା ଚାହିଁବ ଚୁଜ୍ କରିପାରିବ, ଆଜ୍ your choice. କୋଉଟା କୁହ ହେଇପାରିବ। ଯେମନ ମୁଁ ଏଇଟା ଦେବି, ଏଇ ଡିଜାଇନଟା ଦେବି, କିନ୍ତୁ ଏଠି ଏଇ ଯୋଉ ହାଇଲାଇଟ୍ କଲର ଗୁଡ଼ା ଭଲ ଲାଗୁନି, ଆଉ ଯୋଉ ହାଇଲାଇଟ୍ କରିଛି ଟେକ୍ସଟ ଗୁଡ଼ାକ ସେଟା ଭଲ ଲାଗୁନି। ତ ହାଇଲାଇଟ୍କୁ ମୁଁ କ'ଣ କରିବି? କାଟିଦେବି। ମୁଁ ହାଇଲାଇଟ୍ ଏଠୁ ରିମୁଭ୍ କରିଦେବି ହାଇଲାଇଟ୍କୁ। ଦେଖ, ହୋମ୍ ଟ୍ୟାବ୍ ଆମର ଅଛି, ଦେଖ, ହାଇଲାଇଟ୍ ଯୋଉ ଅଛି, ହାଇଲାଇଟ୍କୁ ମୁଁ ନୋ କଲର ଏମିତି କିଛି ଦେଇଦେବି ବା ଅଲଗା କୌଣସି କଲର ଦେଇପାରିବି ନା। ସେ ଏଥିରେ ହାଇଲାଇଟ୍ ଭଲ ଲାଗୁନି, ନୋ କଲର ମାରିଦେବି। ଏଠି ବି ସେଇଆ, ତାକୁ ରିମୁଭ୍ କରିଦେବି ହାଇଲାଇଟ୍ସକୁ। ଦେଖ, ନୋ କଲର। ଓକେ, କଲର ଦେଖ, ଅଲଗା ଚିକ୍ସ ଦୁଇଟା ସେମ୍ କଲର ଦେବି। ଫର ଏକ୍ଜାମ୍ପଲ ଦେଖ, କୋଉ କଲର ଦେଲେ ଭଲ ଲାଗିବ ଚୁଜ୍ କରିବ ଏଠୁ, କୋଉ କଲର ତମକୁ ଭଲ ଲାଗୁଛି। ବ୍ଲାକ୍ଟା ବେଶୀ ଭିଜିବଲ୍ ହବ, ଯେହେତୁ ପଛପଟ ଥେମ୍ ଆମର ଅଛି, ଡିଜାଇନ ଥେମ୍ଟା ଅଛି ଆମର, ହଁ, ଲାଇଟ୍ କଲର ଅଛି, ତ ବ୍ଲାକ୍ ଥେମ୍ ଭଲ ଲାଗେ। କ୍ଲିୟର? ତ ଏଇଗୁଡ଼ା ଟିକେ ଲାଗିଯାଇଛି ଗାଡ଼ି, ଆମେ କଣ କରିବା, ତାକୁ ସାଇଡ୍ କରିଦେବା। ଓକେ, ହେଇଗଲା। ତାକୁ ଡ୍ରାଗ୍ କରିକି ଆଣିବା ପଛକୁ, ବାସ୍। ଲାଇନ୍ ସ୍ପେସିଂକୁ କମ୍ କରିଦେବି, ଲାଇନ୍ ସ୍ପେସିଂକୁ କମ୍ କରିଦେବି, ଲେଟର ଗୁଡ଼ାକ ଟିକେ ଆମର ବଢ଼େଇଦେବା, କ୍ଲିୟର ହବ ଦେଖାଯିବ। ମୁଁ ଲାଇନ୍ ସ୍ପେସିଂକୁ 2 ରଖିବି। ଆମର ଲାଇନ୍ ସ୍ପେସିଂ ଟିକେ ଅଧିକା ଅଛି ଅପେକ୍ଷା, ହେଲା। 3 ଦେଇଥିଲି ଲାଇନ୍ ସ୍ପେସିଂ, ଆମେ ତାକୁ କମ୍ କରିଦେବା ଯଦି ପୁଣି ସେ ଠିକ୍ଠାକ୍ ହେଇଯିବ। 2 କରିଦେବା। ୟା ପାଇଁ ଦେଇଛି 2.5 ନା 2 ଦେଇଛି ୟା ପାଇଁ, ଦେଖିକି ଭାଇ। ୟା ପାଇଁ ଦେଇଛି ଲାଇନ୍ ସ୍ପେସିଂ ଦିଆହେଇଛି ଆମର 2 ଦିଆହେଇଛି, ତ ୟାକୁ ବି ଲାଇନ୍ ସ୍ପେସିଂ 2 ଦେଇଦିଅ। ବାସ୍, ତଳେ ଆମର ରହିଗଲା। ଲାଇନ୍ ସ୍ପେସିଂକୁ ଆମର ଦେଇଦିଅ 2 ଦେଇଦିଅ। ଏଠି ଲାଇନ୍ ସ୍ପେସିଂ ଆମର 2 ଦେଇଦେବା, ହେଇଗଲା। ଟିକେ ୟାକୁ ରାଇଟ୍ ସାଇଡ୍ ନେଇଯିବା। ଇଏ ଆମେ ଦେଇଛେ ଏଠି ମାଇକ୍ରୋସଫ୍ଟ ଆଣିଛେ ଲୋଗୋଟା, ମିଡିଲ ଟିକେ ଆଡଜଷ୍ଟ କରିଦେବା। ୟାକୁ ଟିକେ ଲେଫ୍ଟ ସାଇଡ୍ ନେଇଯିବା ଆମର। ଯେମିତି ଡିଜାଇନ ତମ ପସନ୍ଦ ଦେଇଦେଲ ବା ବ୍ଲାଙ୍କ ଡକୁମେଣ୍ଟ, ବ୍ଲାଙ୍କ ଡିଜାଇନ ଦବ, ତମ ଇଚ୍ଛା। ଏଇଟା ମତେ ବେଟର ଲାଗୁଛି। ଦେଖ, ଏଇ ଡିଜାଇନ କ୍ଲିୟରଲି ସବୁ ଦେଖାଯାଉଛି, ବୁଝିଲା ନାଇଁ? ଏଇ ଡିଜାଇନ ମତେ କ୍ଲିୟର ଦେଖାଯାଉଛି, ଏଇ ଡିଜାଇନଟା କ୍ଲିୟର। ଏବେ ଦେଖିବା ଟ୍ରାନଜିସନ୍ସ। ଟ୍ରାନଜିସନ୍ସ ମିନ୍ସ ହେଉଛି ଡିଜାଇନ ଆଉ ଟ୍ରାନଜିସନ ଦିଆଯାଏ ପେଜ ପାଇଁ। ଡିଜାଇନ ଦିଆହେଲା ପେଜ ଡିଜାଇନ ପାଇଁ, ପେଜ ଡିଜାଇନଟା କେମିତି ରଖିବା ଆମେ, କେମିତି କଲର ରହିବ, ତା ଡିଜାଇନ କେମିତି ରହିବ। ଏଟା ଟ୍ରାନଜିସନ୍ସ ମାନେ ପେଜ ଯେତେବେଳେ ଆମ ଷ୍ଟାର୍ଟିଂ ହେବ, ଯେତେବେଳେ ସ୍ଲାଇଡ ଶୋ କରିବା, ସ୍ଲାଇଡକୁ ଦେଖେଇବା, ରିପ୍ରେଜେଣ୍ଟ କରିବା, ଏ ଟ୍ରାନଜିସନଟା କ'ଣ ହବ, କେମିତି ଆସିବ ଟ୍ରାନଜିସନ? ସେ ଉଡ଼ିକି ଏମିତି ଫ୍ଲାଇଂ ହେଇକି ଆସିବ, ଛୋଟ ଛୋଟ ଡଟ୍ ହେଇକି ଆସିବ, ସର୍କଲ ହେଇକି ଆସିବ, ଏଇଗୁଡ଼ା ସବୁ ଆମର ଟ୍ରାନଜିସନ। ଦେଖିବା ଟ୍ରାନଜିସନ ସବୁ କ'ଣ ଅଛି। ଫେଡ୍ ଅଛି, ଯଦି ଆପଣ କ୍ଲିକ୍ କରିଦେବେ ଏଠି ଏମିତି ଆସିବ, ପୁସ୍ କରି ଉପରକୁ ଉଠେଇ ଦେଇକି ଆସିବ। ଦେଖ, ଉପରକୁ ପୁସ୍ ହବ। ୱାଇପ୍ ହେଲେ ଲେଫ୍ଟ ସାଇଡକୁ ୱାଇପ୍ ହବ, ସ୍ପିଡ୍ କହିଲେ ମଝିରୁ ସ୍ୱାଇପ୍ ହବ। ଓକେ, ଏସବୁ ଆମର ଅଛି, କୁହାଯାଏ କ'ଣ ଟ୍ରାନଜିସନ୍ସ ହେଲା। ମାନେ ଆମେ ଟ୍ରାନଜିସନ୍ସ ଏଇଭଳିଆ ବିଭିନ୍ନ ଟାଇପ୍ ଅଛି, ଡିଫରେଣ୍ଟ ଟାଇପ୍, ଯୋଉଟା ଚାହିଁବ ସେଇଟା ଚୁଜ୍ କରିପାରିବ।
ଏମିତି କରିବା। ଓକେ, ସବୁ ଡିଜାଇନ ଦେଇହେବ, ଡିଫରେଣ୍ଟ ଟାଇପ୍ ଅଫ୍ ଡିଜାଇନ ଅଛି। ତମେ ଯୋଉଟା ଇଚ୍ଛା ହବ ସେଇଟା, ଯୋଉଟା ଭଲ ଲାଗିବ ସେଇଟା ଚୁଜ୍ କରିପାରିବ। ଜିନିଷ ଡିଜାଇନ କରିହେବ, ଡଟେଡ୍ ଲାଇନ୍, ଡଟେଡ୍ ଲାଇନ୍ସ ଏଗୁଡ଼ା ସବୁ ଆମର ଟ୍ରାନଜିସନ୍ସ ଦେଇହେବ, ଜୁମ୍ ଇଫେକ୍ଟ ବି କହିପାରିବ ତମେ, ହେଲା। ଡୋର୍ସ, ଏସବୁ ଇଫେକ୍ଟ ଅଛି ଆମର। ତ ଆମେ ଦେବା କୋଉଟା? ଫର ଏକ୍ଜାମ୍ପଲ୍ ଏମିତି ଅଛି, ଦେଖ କୋଉଟା ଦେବା ଭଲ ଲାଗୁଛି। ମୁଁ ଏଇଟା ମନେ କରିଦେବି, ସ୍ପ୍ଲିଟ୍। ସ୍ପ୍ଲିଟ୍ ଦେବି, ମୋତେ ଟ୍ରାନଜିସନଟା ଭଲ ଲାଗୁଛି, ଇଫେକ୍ଟଟା ମୁଁ ସ୍ପ୍ଲିଟ୍ ଦେବି। ଇଏ ଗଲା ଆମର ପେଜ୍ ପାଇଁ। ଗୁଡ଼ାକୁ ଏଇ ଯେଉଁ ଟେକ୍ସଟ ଲାଇନ୍ ଅଛି, ପାରାଗ୍ରାଫ୍ସ ଅଛି, ଆମେ ଏଇଥିରେ କ'ଣ କରିବା ନା ଆମେ ଏଇଗୁଡ଼ାକରେ କ'ଣ କରିବା, ସେଇଭଳିଆ ଆନିମେସନ୍ ଦେବା। ତ କ'ଣ କରିବା, ତ ଯୋଉ ଆମେ କ'ଣ କରିବା, ସେଗୁଡ଼ା ସିଲେକ୍ଟ କରିବା, କୋଉ ଭଳିଆ ଆନିମେସନ୍ ଆମକୁ ଦେବାର ଅଛି। ତ ମୁଁ ସିଲେକ୍ଟ କରିବି ଫାଷ୍ଟ ସିଲେକ୍ଟ କରିବି ଫାଷ୍ଟ କ'ଣ ଟାଇଟେଲ୍ ହେଲା, ଟାଇଟେଲ୍ କ'ଣ ଆନିମେସନ୍ ଦେବି। ତ ଫାଷ୍ଟ ଟାଇଟେଲ୍ ମୁଁ ସିଲେକ୍ଟ କରିବି, ହେଲା। ଟାଇଟେଲରେ ମୁଁ ଦେବି କ'ଣ ଆନିମେସନ୍ସ, ବୁଝିଲା ନାଇଁ? ଏଇଗୁଡ଼ାକରେ ଆମେ ଯଦି ସ୍ପେସିଫିକ୍ ଗୋଟେ ଗୋଟେ, ବୁଝିଲା ନାଇଁ, ସ୍ପେସିଫିକ୍ ଆମେ ଯଦି କୌଣସି ଲେଟରରେ, କୌଣସି ପାରାଗ୍ରାଫରେ କିମ୍ବା କୌଣସି ଫିଗରକୁ ଆମେ କ'ଣ କରିଦେବା, ଟ୍ରାନଜିସନ୍ସ କରିବା ପାଇଁ ଚାହୁଁଛୁ, ତା ନାଁ ହେଲା ଆନିମେସନ୍ସ। ସେଟା ମାନେ ଆନିମେସନ୍ ଦିଆଯିବ, ତାକୁ ଫ୍ଲାଇ ଇନ୍ କରିବା, ସ୍ପ୍ଲିଟ୍ ହବ, ଫେଡ୍ ହବ, ଏ ଫେଡ୍ ହେଇକି ଆସିବ। ଯେତେବେଳେ ଆମର ଇଣ୍ଟ୍ରୋ ଆସିବ ଆମର, ହେଲା, ଯେତେବେଳେ ଆମର ଆସିବ ଇଏ ଦେଖ, ଫ୍ଲୋଟିଂ, ସ୍ପ୍ଲିଟ୍, ଇଏ ବି ହେଇପାରିବ, ସ୍ପ୍ଲିଟ୍, ଓକେ, ୱାଇପ୍ ଏସବୁ ହେଇପାରିବ, ହ୍ୱିଲ୍ ଏମିତି ଆସିବ, ତ ଆସିବ ଏମିତି ଆମର ସବୁ ଅଛି। ଜୁମ୍ ଇଫେକ୍ଟ ଆଣିପାରିବା। ଫର ଏକ୍ସାମ୍ପଲ ଏଇଟା ଥାଉ, ଇଏ ହେଲା ଆନିମେସନ୍। ଆମେ ଦେଖିବା ଏବେ ଏଇଗୁଡ଼ାକ ଆନିମେସନ୍ ଦେବା। ଆମେ ଦେଖିବା ଗୋଟେ ଗୋଟେ ରିପ୍ରେଜେଣ୍ଟ କରିବା, ଗୋଟିଏ ଗୋଟିଏ କରିବା। ୟା ପରେ ଫାଷ୍ଟ ଆମେ ଦେଖିବା ଏଇ ଯୋଉ ଆମର ଇମେଜଟା ଅଛି, ଆମେ ଆଣିଛେ ଇମେଜ ଯୋଉ ଆଡ୍ କରିଛେ ମାଇକ୍ରୋସଫ୍ଟର, ତାକୁ ଆମେ ଏଠି କ'ଣ ଦେବା, ଆନିମେସନ୍ ଦେବା। ଫର ଏକ୍ସାମ୍ପଲ ମୁଁ ତାକୁ ଆନିମେସନ୍ ଦେବି, ଦେଖ ଯୋଉଟା ଭଲ ଲାଗିବ। ଫର ଏକ୍ସାମ୍ପଲ ଫ୍ଲୋଟିଂ, ଫ୍ଲୋଟିଂ ଭଲ ଲାଗୁନି, ମଝିରୁ ଏମିତି ଉପରକୁ ଆସୁଥିବ, ଜୁମ୍ ଇନ୍, ଜୁମ୍ ଦେବା ଆମେ, ଜୁମ୍ ହବ, ଏଠି ଆସିବ, ବାସ୍ ଥାଉ ଆମର ଆନିମେସନ୍। ଏଇଗୁଡ଼ାକ ସବୁ ଆନିମେସନ୍ ଦେବା। ଦେଖ ସବୁଗୁଡ଼ାକ ଏକା ଆମେ ଆନିମେସନ୍ ଦେବା ସବୁଗୁଡ଼ାକ। ଫର ଏକ୍ସାମ୍ପଲ ମୁଁ କହିବି ଏଇଟା ବହୁତ ଗୁଡ଼ା ଅଛି। Basic float, rise up, stretch, basic wheel, flip, pin wheel, ସବୁ ଡିଫରେଣ୍ଟ ଟାଇପର ଅଛି। ଠିକ ଅଛି, ଏଇଟା ଭଲ ଲାଗୁଛି। ଗୋଟେ ଗୋଟେ ଆସିବ ଆମର ଦରକାର ନାହିଁ, ହେଲା, ଗୋଟେ ଗୋଟେ ଆସିବ ଆମର। ଦେଖ ଆସିଗଲା ଇଏ। ୟାକୁ ବି ଦେଇଦେବା ଫ୍ଲୋଟ୍ସ ଅପ୍। ଓକେ, କ୍ଲିକ୍ କର, then select the entire text and then float up. ଆମେ ସେଇ ଅପସନ୍ ଯିବା, ଏଇଟା ଟିକେ ଫ୍ଲୋଟ୍ ଅପ୍ ଅଛି ଦେବ, କିମ୍ବା ସେଇଠିକି ପଳେଇବ ଆମର ଫ୍ଲୋଟ୍ ଅପ୍କୁ। ମୋର ଏଣ୍ଟ୍ରାନ୍ସ ଇଫେକ୍ଟ ଦେଇଥିଲେ କ'ଣ ଫ୍ଲୋଟ୍ ଅପ୍ ଦେଇଥିଲେ, ଫ୍ଲୋଟ୍ ଅପ୍ ମାନେ ଉପରୁ ଫ୍ଲୋଟ୍ ହବ, ହେଲା। ଟିକେ ଡ୍ରାଗ୍ କରିଦେବା, ଅଡ୍ ଦେଖାଯାଉଛି ଟିକେ, ହଁ ବାସ୍ ହେଇଗଲା, ବାସ୍ ରେଡ଼ି ହେଇଗଲା, ବାସ୍ ଏତିକି ହେଲା। ଆମେ ପ୍ରାକ୍ଟିସ୍ କଲା ବେଳକୁ ଜାଣିବ। ତାକୁ ଦେଖିବା ଟିକେ ତଳକୁ ଆଣିବା, ଟିକେ ପୋଜିସନ୍ ଟିକେ ଆଡ଼ଜଷ୍ଟ କରିଦେବା। ଓକେ, ବାସ୍। ଏବେ ଆମେ କ'ଣ କରିବା, ତାକୁ ସ୍ଲାଇଡ୍ ଶୋ କରିବା, ସ୍ଲାଇଡ୍ କ'ଣ ଶୋ କରିବା, ରିପ୍ରେଜେଣ୍ଟ ବର୍ତ୍ତମାନ କରିବା, ହେଲା। ତ ସ୍ଲାଇଡ୍ ଶୋ କରିବା ପାଇଁ ଦେଖିବା ଆମେ ଏଇଠି ଗୋଟେ ସ୍ଲାଇଡ୍ ଶୋ ଅପସନ୍ ଅଛି, ଦେଖ ଏଇଠି ହେଲା, ମାରିଲେ ସ୍ଲାଇଡ୍ ଶୋ ଆସିବ, ଦେଖାଯାଉଛି। କିମ୍ବା F5 ହେଲା, F5 ମାରିଲେ ମଧ୍ୟ ଆମକୁ ସେ କ'ଣ ଦେଖେଇବ? Slide show. ସବୁଥିରେ F5 ମାରିଲେ କାମ କରିବନି ତ ଫଙ୍କସନ୍ F5 ମାରିବାକୁ ପଡ଼ିବ। କିଛି କିଛି ଲ୍ୟାପଟପ୍ ବା କିଛି କିଛି କମ୍ପ୍ୟୁଟରରେ କିଛି କିଛି କିବୋର୍ଡ ଫଙ୍କସନ୍ ନେଇକି F5 ମାରିଲେ ସେ ଆମର ଦେଖେଇବ। ହେଇଗଲା, ଆମର ଆସିଗଲା। ଆମେ ଯେହେତୁ ରିପ୍ରେଜେଣ୍ଟ କରୁଥିବା, ଅନ୍ୟ ଜଣଙ୍କୁ ରିପ୍ରେଜେଣ୍ଟ କରୁଥିବା, ବୁଝାଉଥିବା, ଆମେ ଗୋଟେ ସିଲେକ୍ଟ କରିବା, ଗୋଟେ ଆମର ଆନିମେସନ ଆସିବ। ହେଲା, ଗୋଟେ ଥରେ ସିଲେକ୍ଟ କରିବା, ନେକ୍ସଟ ଆସିଲା, ନେକ୍ସଟ ଆସିଗଲା, ନେକ୍ସଟ ଆସିଗଲା। ଥରେ ଥରେ ସିଲେକ୍ଟ କଲେ ସବୁ ଆସିବ। ନେକ୍ସଟ ଥରେ ପୁଣି ସିଲେକ୍ଟ କଲେ ଆସିବ ଆମର ଏକ୍ଜିଟ୍ ମେନୁ। ବାସ୍, କ୍ଲିୟର। ଲାଷ୍ଟ ଆମ ପିପିଟିକୁ ପାୱାର ପଏଣ୍ଟ ତିଆରି କଲେ ତାକୁ ସେଭ୍ କରିବାକୁ ପଡ଼ିବ। ସୋ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିବ। କିନ୍ତୁ ମୋର କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିବା ଆବଶ୍ୟକତା ନାହିଁ, କାରଣ ମୋର ଅଟୋ ସେଭ୍ ହେଉଛି। ଲେଫ୍ଟ ସାଇଡ୍ ଉପର କର୍ଣ୍ଣରରେ ତମେ ଦେଖିପାରିବ ମୋର ଅଟୋ ସେଭ୍ ଅଛି।